ନମସ୍କାର, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ଆପଣ କେଉଁ ଭଳିଆ 21ରୁ ନେଇ 50 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ହିନ୍ଦୀରେ କିପରି ଭାବରେ ଇଜିଲି କହିପାରିବେ, ମନେ ରଖିପାରିବେ, ସେହି ବିଷୟରେ ଆଜି ଆମେ ପଢ଼ିବା। So let's start the video. ତ ପ୍ରଥମେ ଆମେ ପଢ଼ିବୁ 21। 21କୁ ଯେତେବେଳେ ଆମେ ଓଡ଼ିଆରେ କହିଥାଉ, ତାହା ହେଇଥାଏ 21, କିନ୍ତୁ ଯେତେବେଳେ ଆମେ ହିନ୍ଦୀରେ କହୁ, ତାହା ହୁଏ 21। ଏଠି ଦେଖନ୍ତୁ, ୟାର ପ୍ରୋନାଉନ୍ସିଏସନ୍ଟିକୁ ଆପଣ ଏକ୍ଜାକ୍ଟଲି ଯେଉଁ ଭଳିଆ ଇଂଲିଶରେ ଲେଖା ହେଇଛି, ସେଇଭଳିଆ ହିଁ ପଢ଼ିଲେ ଆପଣ ସଠିକ୍ ପ୍ରୋନାଉନ୍ସିଏସନ୍ କରିପାରିବେ। ଦେନ୍ ଆସିଯିବା 22। 22କୁ ଓଡ଼ିଆରେ ବି ଆମେ 22 କହିଥାଉ ଆଉ ହିନ୍ଦୀରେ ବି ୟାକୁ 22 ହିଁ କୁହାଯାଏ। ଆଉ 22ରେ ଇଂଲିଶ ଭଳିଆ ଦୁଇଟା ଟୁ ଆପଣ ଲେଖିଦେବେ, 22। ଦେନ୍ ଆସିଯିବା 23କୁ। 23 ଓଡ଼ିଆରେ ବି 23, ହିନ୍ଦୀରେ ବି 23। ଦେନ୍ ଆସିଯିବା 24କୁ। 24 ଓଡ଼ିଆରେ ବି 24, ହିନ୍ଦୀରେ ବି 24। ଏବେ ଆସିଯିବା 25କୁ। 25କୁ ଓଡ଼ିଆରେ ବି ଆମେ 25 କହୁ, ବଟ୍ ହିନ୍ଦୀରେ ଆପଣ ଟିକେ ଆକୁ ଷ୍ଟ୍ରେସ୍ ଦେଇ କହିବେ, ଏକ୍ଜାକ୍ଟଲି ୟାର ସଠିକ୍ ପ୍ରୋନାଉନ୍ସିଏସନ୍ 25। ଏବେ 26। 26କୁ ଓଡ଼ିଆରେ 26 କୁହାଯାଏ, ହିନ୍ଦୀରେ 26 କୁହାଯାଏ। ଓଡ଼ିଆରେ 27କୁ 27 କୁହାଯାଏ, କିନ୍ତୁ ହିନ୍ଦୀରେ 27 କୁହାଯାଏ। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ନମ୍ବର ଗୁଡ଼ିକ କିଭଳିଆ ଭାବରେ ହିନ୍ଦୀରେ ଲେଖା ହୁଏ ତାହା ଲେଖା ହେଇଛି। ଆଉ ଆପଣ ଯଦି ଟିକେ ୟା ଉପରେ ନୋଟିସ୍ କରିବେ, ଏଇ ପ୍ରତ୍ୟେକଟି ନମ୍ବର 1ରୁ ନେଇ 9 ପର୍ଯ୍ୟନ୍ତ ପ୍ରତ୍ୟେକଟି ନମ୍ବର ଆଇଦର ଇଂଲିଶ ଲେଟର ଗୁଡ଼ିକ ସହିତ, ଇଂଲିଶ ନମ୍ବର ଗୁଡ଼ିକ ସହିତ ମ୍ୟାଚ୍ କରୁଛି, ଆଇଦର ଓଡ଼ିଆ ନମ୍ବର ଗୁଡ଼ିକ ସହିତ ମ୍ୟାଚ୍ କରୁଛି। ଫର୍ ଏକ୍ଜାମ୍ପଲ୍, ଯେମିତି ଏଇ 8ଟିକୁ ଦେଖନ୍ତୁ, 28 ମାନେ ହିନ୍ଦୀରେ ଯେତେବେଳେ ଆମେ ଆକୁ କହିବୁ, ଏହା ହେଇଯାଏ 28। ଆଉ 28କୁ ଯେତେବେଳେ ଆପଣ ଏହି 8କୁ ଯେତେବେଳେ ଆପଣ ଓଡ଼ିଆରେ ଲେଖନ୍ତି, ଏହା ଏଇଭଳିଆ ହେଇଥାଏ। କିନ୍ତୁ ଏହି ଜିନିଷଟି ଯେତେବେଳେ ଆପଣଙ୍କର ରୋଟେଟ୍ ହେଇଯିବ, ମିନ୍ସ ତଳଟା ଉପରକୁ ଚାଲିଯିବ, ତାହା ହେଇଯାଏ ହିନ୍ଦୀର 8। ତ ଏହା ମନେ ରଖିବା ଆପଣଙ୍କର ବହୁତ ଇଜି, କାହିଁକିନା ଏଇଠି ପ୍ରତ୍ୟେକଟି ନମ୍ବର, ହିନ୍ଦୀର ପ୍ରତ୍ୟେକଟି ନମ୍ବର ଓଡ଼ିଆ କିମ୍ବା ହିନ୍ଦୀ କୌଣସି ନା କୌଣସି ଆଲଫାବେଟ୍ ସହିତ ମ୍ୟାଚ୍ କରି ହିଁ ଥାଏ। ତ ଦେନ୍ 29। 29କୁ ଓଡ଼ିଆରେ ଆମେ 29 କହିଥାଉ, କିନ୍ତୁ ହିନ୍ଦୀରେ ତାକୁ ଓନ୍ଲି 29 କହିବୁ। 29, 29, ଇଜି। ଦେନ୍ 30। 30କୁ ଆମେ 30 କହିଥାଉ, କିନ୍ତୁ ହିନ୍ଦୀରେ ଯେତେବେଳେ ତାକୁ ଆମେ କହିବୁ 30। ଆପଣ ଏଠି ବି ଦେଖନ୍ତୁ, ଯେଉଁ ଏଇ 3ଟି ଅଛି, ଇଂଲିଶର 3 ସାଙ୍ଗରେ ପୁରା ମ୍ୟାଚ୍ କରୁଛି। ତ ଏହା ଆପଣଙ୍କୁ ମନେ ରଖିବାଟା ବହୁତ ଇଜି ହେଇଯାଉଛି। ଦେନ୍ 31, 31, 31, 31। ଦେନ୍ ଆସିଯିବା 32କୁ। 32 ହିନ୍ଦୀରେ ବି 32। ଦେନ୍ ଆସିଯିବା 33କୁ। 33କୁ ଓଡ଼ିଆରେ ଆମେ 33 କହୁ, ହିନ୍ଦୀରେ ବି 33 ହେଇଥାଏ, ମାନେ ଏଠି ଗୋଟେ ଏନ୍ ଆପଣଙ୍କୁ ଏଡ଼୍ କରିବା ପାଇଁ ପଡ଼େ। ଦେନ୍ 34। 34କୁ ଓଡ଼ିଆରେ ଆମେ କହୁ 34, ହିନ୍ଦୀରେ 34। 35କୁ ହିନ୍ଦୀରେ ଆମେ କହୁ 35। ଦେଖନ୍ତୁ, ମୋର ଏଇ ନମ୍ବର ଗୁଡ଼ିକ ଆପଣଙ୍କୁ ଶିଖେଇବାର ତାତ୍ପର୍ଯ୍ୟ ଏହା, କାହିଁକି ନା ଯେତେବେଳେ ଆମେ କାହାରି ସହିତ କମ୍ୟୁନିକେଟ୍ କରୁ, ଯଦି ଆମେ ଏଇ ନମ୍ବର ଗୁଡ଼ିକ କହି ନପାରୁ, ତ ଅବଭିୟସଲି ଆମକୁ କମ୍ୟୁନିକେସନ୍ କରିବାରେ ସେତିକି କମ୍ଫର୍ଟେବଲ୍ ଫିଲ୍ ହୁଏନି। ତ ଯଦି ଆପଣ ହିନ୍ଦୀ କନଫିଡେଣ୍ଟଲି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ନମ୍ବର ଗୁଡ଼ିକ ବି ଶିଖିବା ପାଇଁ ପଡ଼ିବ। ତ ଏବେ ଆସିବା 36କୁ। 36କୁ ଓଡ଼ିଆରେ ଆମେ 36 କହୁ, ହିନ୍ଦୀରେ ବି ଆମେ 36 କହୁ। ଦେନ୍ ଆସିଯିବା 37, 37କୁ। 37କୁ ଓଡ଼ିଆରେ ଆମେ 37 କହିଥାଉ, ହିନ୍ଦୀରେ ଆମେ 37 କହୁ। ଦେନ୍ 38। 38କୁ ଓଡ଼ିଆରେ 38 କୁହାଯାଏ, ଏଠି ହିନ୍ଦୀରେ ଆମେ 38 ବଦଳରେ ଓନ୍ଲି 38। ଦେନ୍ 39। 39କୁ ଆମେ 39 କହୁ, ତ ଏଠି ହିନ୍ଦୀରେ ତାହା 39। ଦେନ୍ 40। 40କୁ ଓଡ଼ିଆରେ 40, ହିନ୍ଦୀରେ 40। ସୋ ଏବେ ଆସିଯିବା 41କୁ। 41କୁ ଓଡ଼ିଆରେ କୁହାଯାଏ 41, ହିନ୍ଦୀରେ ତାହା 41। ଦେନ୍ 42। 42କୁ ଓଡ଼ିଆରେ ଆମେ କହୁ 42, ହିନ୍ଦୀରେ 42। ଦେନ୍ 43। 43କୁ ଆମେ ଓଡ଼ିଆରେ କହୁ 43, ହିନ୍ଦୀରେ ତାକୁ କୁହାଯାଏ 43। ଦେନ୍ 44। 44କୁ ଓଡ଼ିଆରେ 44 କୁହାଯାଏ, କିନ୍ତୁ ତାକୁ ହିନ୍ଦୀରେ 44 କୁହାଯାଏ। ଦେନ୍ 45 ଯେତେବେଳେ ଆମେ ଓଡ଼ିଆରେ କହିଥାଉ 45ଟି, ସେତେବେଳେ ହିନ୍ଦୀରେ ହେଇଯାଏ 45। ଏଠି ଦେଖନ୍ତୁ 45। ଦେନ୍ 46କୁ ଆମେ ଓଡ଼ିଆରେ ଯେତେବେଳେ କହୁ 46, ହିନ୍ଦୀରେ 46। 47, 47କୁ ଓଡ଼ିଆରେ 47, ହିନ୍ଦୀରେ 47। ଦେନ୍ 48, 48କୁ ଓଡ଼ିଆରେ 48 କୁହାଯାଏ, ହିନ୍ଦୀରେ 48। ଦେନ୍ 49, 49କୁ ଓଡ଼ିଆରେ 49 କିମ୍ବା 49 ବି କୁହାଯାଏ। ତ ଏକ୍ଜାକ୍ଟଲି ସେମ୍, ଏଠି 49 ବଦଳରେ 49, ଠିକ୍ ଅଛି। ଦେନ୍ ଆସିଯିବା 50କୁ। 50କୁ ଆମେ ଓଡ଼ିଆରେ 50 କହୁ ଆଉ ୟାକୁ ହିନ୍ଦୀରେ ବି 50 ହିଁ बोला जाता है। ତ ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଏବଂ ନେକ୍ସଟ ଭିଡ଼ିଓରେ ଆମେ 50ରୁ ନେଇ 100 ପର୍ଯ୍ୟନ୍ତ ଟୋଟାଲ ନମ୍ବର ଗୁଡ଼ିକର କାଉଣ୍ଟିଂ କରିବା। So till then, bye and take care.